ଖେଳ ଖବରକୁ ଆସିବା। ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟି-20 ଜିତିଲା ଭାରତ। କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 208 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା। ତିନି ମ୍ୟାଚ୍ର ଶୃଙ୍ଖଳାରେ 6 ୱିକେଟ୍ ବିଜୟରୁ ଶୁଭାରମ୍ଭ ଆରମ୍ଭ କରିଛି ଭାରତ। ଟସ୍ ଜିତି ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମରେ ରନ୍ ବର୍ଷା କରିଥିଲା ଇଣ୍ଡିଜ ଦଳ। କିନ୍ତୁ ବିରାଟ କୋହଲିଙ୍କ ଅପରାଜିତ ଓ ଲୋକେଶ ରାହୁଲଙ୍କ ଧୁଆନ୍ଧାର ବ୍ୟାଟିଂ ଆଗରେ ଫିକା ପଡ଼ିଗଲା ବିଶାଳ 207 ରନ୍ର ସ୍କୋର। ତେବେ ଅଧିନାୟକ ବିରାଟ କୋହଲିଙ୍କ ଅପରାଜିତ 94 ରନ୍ ବଳରେ ଭାରତ ୱେଷ୍ଟଇଣ୍ଡିଜ ଦ୍ୱାରା ଧାର୍ଯ୍ୟ 208 ରନ୍ର ବିଶାଳ ଲକ୍ଷ୍ୟକୁ 18.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 207 ରନ୍ କରିଥିଲା। ଏହି ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ରବିବାର କେରଳରେ ଖେଳାଯିବ ସିରିଜ୍ର ଦ୍ୱିତୀୟ ମ୍ୟାଚ୍।